ରାତିରେ ସ୍କୁଟିରେ ଆସୁଥିଲେ ଆଉ କାନ୍ଥ ତାଡ଼ି ମୋବାଇଲ ଦୋକାନରୁ ଚୋରି କରି ନେଉଥିଲେ। ଶେଷରେ ପୋଲିସ କବ୍ଜାରେ ଏବେ ସେହି ଆନ୍ତଃଜିଲ୍ଲା ଲୁଟେରା ଗ୍ୟାଙ୍ଗ। ଗତ 25 ତାରିଖରେ ଖୁଣ୍ଟା ଅଞ୍ଚଳରେ ଏକ ମୋବାଇଲ ଦୋକାନ କାନ୍ଥ ତାଡ଼ି ଲୁଟେରା କଳାକନା ବୁଲାଇ ଦେଇଥିବା ଖୁଣ୍ଟା ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ଅଭିଯୋଗର ତଦନ୍ତ କରିବା ପରେ ଆଜି ଏହି ଘଟଣାରେ ସମ୍ପୃକ୍ତ 5 ଜଣ ଆନ୍ତଃଜିଲ୍ଲା ଲୁଟେରାଙ୍କୁ ପୋଲିସ ଗିରଫ କରିଛି। ଗିରଫମାନଙ୍କ ମଧ୍ୟରେ 4 ଜଣ ବାଲେଶ୍ୱର ଜିଲ୍ଲା ରେମୁଣା ଥାନା ଅଞ୍ଚଳର ହୋଇଥିବା ବେଳେ ସେମାନଙ୍କର ମାଷ୍ଟର ମାଇଣ୍ଡ ଲୁଟେରା କପ୍ତିପଦା ଥାନା ଅଞ୍ଚଳର ଅମରଜିତ ପ୍ରଧାନଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଗିରଫ ଲୁଟେରାମାନଙ୍କ ନିକଟରୁ ଚୋରି କରିଥିବା 2 ଗୋଟି ଟ୍ୟାବଲେଟ୍, 36ଟି ମୋବାଇଲ, ସିସି କ୍ୟାମେରା ସମେତ ଗୋଟିଏ ସ୍କୁଟି ଏବଂ ଲୁଟ୍ରେ ବ୍ୟବହାର କରୁଥିବା କଟର ପୋଲିସ ଜବତ କରିଛି। ଏହି ଲୁଟେରାମାନେ ବିଶେଷ କରି ବିଭିନ୍ନ ମୋବାଇଲ ଦୋକାନକୁ ଟାର୍ଗେଟ କରି ଲୁଟ୍ କରୁଥିବା ବେଳେ ଏମାନେ ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲା ଅଞ୍ଚଳରେ ଅନେକ ଦୋକାନ ଲୁଟ୍ ଅପରାଧରେ ସାମିଲ ରହିଛନ୍ତି। ଗିରଫ 5 ଜଣଙ୍କ ହେଲେ ରେମୁଣା ଅଞ୍ଚଳର ଶିବ ଦାସ, ପୃଥ୍ୱୀରାଜ ପାତ୍ର, ଦିବ୍ୟରଞ୍ଜନ ବେହେରା, ନସୀମ ଖାନ ଏବଂ ମାଷ୍ଟରମାଇଣ୍ଡ କପ୍ତିପଦା ଅଞ୍ଚଳର ଅମରଜିତ ପ୍ରଧାନ।
ଅମରଜିତ ପ୍ରଧାନ।
ଆଚ୍ଛା, ଏ କୋଉଠୁ କୋଉଠୁ ମୋବାଇଲ ଚୋରି କରୁଥିଲ? ଆଗରୁ କେତେ ଥର କରିଛ? କେତେ ମୋବାଇଲ ଚୋରି କଲଣି?
ନା, ଆଗରୁ କରିନି ଏଥରକା।
ଆଉ ଏତେ ମୋବାଇଲ କେଉଁଠୁ ଚୋରି କରିଥିଲ?
ଏଇଠି ଗୋଟେ ଦୋକାନ।
ଗୋଟେ ଦୋକାନ।
ହୁଁ।
କେମିତି ଚୋରି କଲ?
ସେଇମାନେ ଇଏ କରିଥିଲେ, ମୁଁ ଖାଲି ଆସିଛି ତାଙ୍କର।
ନ୍ୟୁଟନ୍ ଆଟାକ୍। ଆଚ୍ଛା, କେତେ ଜଣ ତମେ ଆସିଥିଲ?
ତିନି ଜଣ।
ହେଁ?
ତିନି ଜଣ।
କେମିତି ସେ ଦୋକାନ ଭିତରୁ ପଶିଲ? କେମିତି ଚୋରି କଲ କେମିତି?
ସେଇମାନେ ଇଏ କଲେ, ଗାତ ଖୋଳିଲେ, ମୋତେ ପସେଇଦେଲେ।
ଆଚ୍ଛା, ଦେଖି ସେ ମୋବାଇଲ ନେଇକି କ'ଣ କର?
ସବୁ ସେଇମାନେ ରଖିଥିଲେ।
ସେଇଟା କେଇଠି ବିକ କେଇଠି?
ହାଇ, ରେମୁଣା।
ରେମୁଣାରେ ବିକ?
ନା, ରେମୁଣା ନେଇଯାଇଥିଲେ।
କନକଟା ନଥିଲେ ରେମୁଣା
ନେଇଯାଇଥିଲେ।
ନେଇଯାଇଥିଲେ? ଏବେ କନକଟାଟେ ତ ସେଠି କାହାକୁ ବିକୁଥିଲ ନେଇକି?
ହୁଁ। କାହାକି ନେଇ, ସେଇଠି ଗୋଟେ ଛୁଆ ନେଇଯାଇଥିଲା।
ଆଚ୍ଛା, ନେଇ କେତେ କ'ଣ ଛିଡ଼ିଥିଲା ତମର?
ମୋତେ ଦେଇନାହାନ୍ତି, ସେଇମାନେ ସବୁ ତାଙ୍କର ପଇସା ପତ୍ର ସବୁ ନେଇଯାଇଛନ୍ତି।
ଏଗୁଡ଼ା ନେଇ କାହାକୁ ଦିଅ କାହାକୁ?
କାହାକୁ ଦିଅନ୍ତି ସେଇମାନେ ସବୁ ଜାଣିଛନ୍ତି, ମୁଁ ଜାଣିନାହିଁ।
ତମେ କେତେ ପଇସା ପାଇଲ?
ମୁଁ ପାଇନାହିଁ ଟଙ୍କାଟେ ବି।
ତମକୁ ଦେଇନାହାନ୍ତି?
ନା।
କେତେ ଟଙ୍କା ଦେବେ କହିଥିଲେ?
ମୋତେ ଦେବା କଥା କିଛି କହିନାହାନ୍ତି।
ଆଉ କେ କେ ଜାଗାରେ ଏମିତି ଚୋରି କରିଛ ଆଗରୁ?
ନା। ନା, ଏଇଟା ଗୋଟେ।
ଏଇଟା ଗୋଟେ।
ପଚାରିବି ମିଳିବ।
ଆଚ୍ଛା, କେତେ ଟଙ୍କା ଦେବେ ତତେ କିଛି କହିନଥିଲେ?
ନା।
ଦେଖନ୍ତୁ, ଆଜି ଯେଉଁ ପ୍ରେସ୍ ମିଟ୍ଟା ରଖିଛୁ ଆମେ, ଏଇଟା ଖୁଣ୍ଟା ଥାନା କେସ୍ ନମ୍ବର 146, ଯେଉଁଟା ଗୋଟେ ବର୍ଗଲାରୀ କେସ୍ ହେଇଥିଲା। ଖୁଣ୍ଟା ମାର୍କେଟରୁ ଗୋଟେ ମୋବାଇଲ ଦୋକାନରୁ ମୋବାଇଲ ଚୋରି ହେଇଥିଲା। ତ ଏଇ ସଂକ୍ରାନ୍ତରେ ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ କରିଥିଲୁ ଖୁଣ୍ଟା ଥାନାରେ ଏବଂ ଏସ୍ପି ମୟୂରଭଞ୍ଜ ମ୍ୟାଡ଼ାମଙ୍କ ନିର୍ଦ୍ଦେଶ କ୍ରମେ ଆମର ଖୁଣ୍ଟା ଆଇସି ଏବଂ ଡୁକୁରାରେ ଯିଏ ଫାଣ୍ଡି ଇନଚାର୍ଜ ଅଛନ୍ତି, ତାଙ୍କୁ ନେଇ ଗୋଟେ ଟିମ୍ ଗଠନ କରାହେଇଥିଲା। ତ ସେମାନେ ଏଇ କେସ୍ରେ ତଦନ୍ତ କରୁ କରୁ ଜାଣିବାକୁ ପାଇଲେ ଯେ ରେମୁଣା ଏରିଆର ଚାରିଜଣ ପିଲା, କପ୍ତିପଦା ଏରିଆର ଗୋଟେ ପିଲା ଏଥିରେ ସମ୍ପୃକ୍ତ ଅଛନ୍ତି। ପାଞ୍ଚ ଜଣ ଯାକ ଆକ୍ୟୁଜ୍ ଧରା ହେଇଛନ୍ତି, ଯେଉଁମାନେ କି ଆଜି ଆରେଷ୍ଟର ସମସ୍ତ ଫର୍ମାଲିଟି ଫୁଲଫିଲ୍ କରି ତାଙ୍କୁ କୋର୍ଟ ଫରୱାର୍ଡ଼ କରିବୁ। ଏହି କେସ୍ରେ ଆମର ରିକଭରି ଆର୍ଟିକଲ୍ସ ଅଛି ଟ୍ୟାବଲେଟ୍ 2ଟା, ଆଣ୍ଡ୍ରଏଡ଼୍ ମୋବାଇଲ ଫୋନ୍ 21ଟା, କିପ୍ୟାଡ଼୍ ମୋବାଇଲ 15ଟା, ଯେଉଁ ଡେମନଷ୍ଟ୍ରେସନ୍ ମୋବାଇଲ, ଡେମୋ ମୋବାଇଲ ସେଥିରୁ ହେଇଛି 8ଟା, CCTV camera ଗୋଟେ, ବ୍ଲୁଟୁଥ୍ ଡିଭାଇସ୍ 5ଟା, ଇୟରଫୋନ୍ ଗୋଟେ, ଡାଟା କେବୁଲ୍ 21ଟା, ଚାର୍ଜର ଆଡପ୍ଟର 9ଟା, mobile screen glass, tinted glass ଯେଉଁ ଲଗାଯାଏ ସେଥିରୁ 52ଟା, cutter machine, screw driver, one crowbar, Honda Activa motorcycle, ଯେଉଁ ମୋଟରସାଇକେଲ ଆସି ସେମାନେ ଅଫେନ୍ସଟା କମିଶନ କରିଥିଲେ, ସେଇଟା ସିଜର କରାଯାଇଛି।
ଏମାନଙ୍କର କୋଉଠି କୋଉଠି ଆଉ ସମ୍ପୃକ୍ତି ଅଛି? କେତେଟା ଜାଗାରେ ଚୋରି କରିଛନ୍ତି?
ଆମେ ଯେତିକି ଜାଣିବାକୁ ପାଉଛୁ, ରେମୁଣା ଏରିଆରେ ତାଙ୍କର ଚୋରିର ସମ୍ପୃକ୍ତି ରହିଛି। ଆମେ ତାଙ୍କ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ବି କନସର୍ନ ପୋଲିସ ଷ୍ଟେସନରୁ କଲେକ୍ଟ କରିବୁ ଏବଂ ସେଇଟା କୋର୍ଟରେ ସବମିଟ୍ କରିବୁ।
ଜଣାପଡ଼ିଲାନି ଏମାନେ କୋଉଠି କୋଉଠି ନେଇ ବିକ୍ରି କରନ୍ତି, କ'ଣ କରନ୍ତି?
ହଁ, ପୁରା ଲିଷ୍ଟଟା ହିଁ, ଲିଙ୍କଟା ହିଁ ଏଷ୍ଟାବ୍ଲିଶ ହେଇଛି। ତ ସେଇ ଆଜ୍ ପର୍ ଏଷ୍ଟାବ୍ଲିଶ ଲିଙ୍କ ଆମେ ଏଇ ପାଞ୍ଚ ଜଣଙ୍କୁ ଗିରଫଦାରୀ କରିଛୁ।
ତାଙ୍କର
ସାର୍, କେମିତି କ'ଣ ଚୋରି କରୁଥିଲେ ଏମାନେ?
ଏମାନେ ଆସିକି ସେଇ ଯେଉଁ ଦୋକାନଟି ଥିଲା, ଦୋକାନର ପଛପଟୁ ତାଡ଼ିକି ତା ଭିତରେ ପଶିକି ସବୁ ମୋବାଇଲ ଗୁଡ଼ାକ ଚୋରି କରି ନେଇଥିଲେ ଏବଂ ସେମାନେ ନେଇକି ବିଭିନ୍ନ ଜାଗାରେ ମଧ୍ୟ ବିକ୍ରି କରିଥିଲେ। ଯେଉଁ ଯେଉଁ ଜାଗାରେ ବିକ୍ରି କରିଥିଲେ, ସେଗୁଡ଼ାକ ବି ଆସର୍ଟନ୍ ହେଇଯାଇଛି। ସେମାନଙ୍କୁ ବି ଫର୍ଦର ଆମେ ଯାହା ଆଜ୍ ପର୍ ଲ ଯାହା ଆକ୍ସନ୍ ଅଛି, ସେଗୁଡ଼ାକ ନେବୁ।
କେବଳ ମୋବାଇଲ ଚୋରି ଲିଙ୍କ ନା ଅନ୍ୟ ଯୋଉ ଜାଗାରେ ସିନ୍ଧି କରି ଚୋରି ହେଉଛି ତା ସହିତ ତାଙ୍କର କିଛି ଲିଙ୍କ?
ନା, ଦେଖନ୍ତୁ, ଯେମିତି ମୁଁ କହୁଛି, ଏବେ ରିସେଣ୍ଟଲି ବି ଆଉ ଗୋଟେ ଆମର ଚୋରି କେସ୍ ଖୁଣ୍ଟା ଏସି ଡିଟେକ୍ଟ କରିଥିଲେ। ତ ସେଇଟା ଗୋଟେ ଅଲଗା ଗ୍ରୁପ୍ ଥିଲେ, ଏମାନଙ୍କର ବି ଅଲଗା ଗ୍ରୁପ୍ ଅଛି। ଏମାନେ ମୋବାଇଲ ଚୋରିରେ ସମ୍ପୃକ୍ତ ଅଛନ୍ତି।
ଏମାନଙ୍କର କୌଣସି ଷ୍ଟେଟ୍ ଲିଙ୍କ କିମ୍ବା ଇଣ୍ଟର ଷ୍ଟେଟ୍ ଲିଙ୍କ?
ନା, ଇଣ୍ଟର ଷ୍ଟେଟ୍ ଲିଙ୍କ ଆମେ ସେମିତି ବର୍ତ୍ତମାନ କିଛି ପାଇନୁ, ବଟ୍ ଇଣ୍ଟ୍ରା ମତଲବ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଲିଙ୍କ, ମତଲବ ଡିଷ୍ଟ୍ରିକ୍ଟ ଡିଷ୍ଟ୍ରିକ୍ଟ ଭିତରେ ଏମାନେ ଚୋରି କରୁଛନ୍ତି। ବାଲେଶ୍ୱର, ମୟୂରଭଞ୍ଜ ଏରିଆରେ ଚୋରି କରିଛନ୍ତି।
ମୟୂରଭଞ୍ଜ ଉଦଳାରୁ ଚନ୍ଦ୍ରକାନ୍ତି ତ୍ରିପାଠୀଙ୍କ ସହ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।